ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ କହ୍ନେଇଟାଲ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଧୋଇବାକୁ ଯାଇ ଯୁବକ ନିଖୋଜ ହୋଇଯାଇଥିଲେ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗାଁର ସୁଶୀଲ ବରିହା। ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିବା କିଛି ବ୍ୟକ୍ତି ଦେଖିଥିଲେ। ସୁଶୀଲ ବୁଡ଼ି ଯାଇଥିବା ଖବର ଗାଁରେ ପ୍ରଘଟ ହେବା ପରେ ପରିବାର ପକ୍ଷରୁ ଲରମ୍ଭା ଥାନାକୁ ଖବର ଦେଇଥିଲେ। ଲରମ୍ଭା ପୁଲିସ ଓ ପାଟନାଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ତରଫରୁ ବିଭିନ୍ନ ଉପାୟରେ ଖୋଜାଖୋଜି କରିଥିଲେ ମଧ୍ୟ ପୋଖରୀରେ ପାଣି ଅଧିକା ଥିବାରୁ କୌଣସି ସୁଫଳ ମିଳିନଥିଲା। ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ପୁଣି ସକାଳୁ ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ସୁଶୀଲଙ୍କର ଶବ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍।
ଆଉ ଆମକେ ସକାଳୁ ଖବର ମିଳିଲା ଯେ ଗୋଟେ ଡ୍ରାଉନିଂ ହେଇଛେ ବୋଲିକିରି ଲରମ୍ଭା PS ଅଣ୍ଡରରେ। ତ ଆମେ ସକାଳୁ ସେଇଠୁ 6:30 ବଜେ ବାହାରିକିରି ସେଠି ପହଞ୍ଚିଲୁ ଆମେ 8 ବଜେ। ଆର୍ ଆଜି 8 ବଜେ ପହଞ୍ଚି ସାରିଲା ପରେ ଆମେ ସମୟ ବିଳମ୍ବ ନେଇ କରିକି ସାଙ୍ଗେ ସାଙ୍ଗେ ଆମର ଅପରେସନ୍ ଷ୍ଟାର୍ଟ କରିଥିଲୁ। ଆମର 2 ଜଣ ଡ୍ରାଇଭର ଥିଲେ, ତାର ସାଙ୍ଗେ ସପୋର୍ଟିଂ ଷ୍ଟାଫ୍ ଥିଲୁ ଆମେ। ତ ପରିଶ୍ରମ କରିକି ଯାଇକି ଆମର ଭାଇମାନେ ସବୁ ଖୋଜିକିରି ସକ୍ସେସ୍ ହେଇକିରି ବଡ଼ିଟା ପାଇଛୁ।
ଆମକୁ ଖବର ଦେଲେ ଯେ ଲରମ୍ଭା ଥାନା ପାଖରେ ଗୋଟେ ଡାଉନ୍ କେସ୍ ହେଇଛି। ଆମେ କାଲି ଆସିଲୁ। କାଲି 1ଟାରେ ଆସିକି ଖୋଜାଖୋଜି ବହୁତ ପରିଶ୍ରମ କରିଥିଲୁ। ଦୀର୍ଘ ପ୍ରାୟ 4-5 ଘଣ୍ଟା ଖୋଜିଲା ପରେ ବି ସନ୍ଧ୍ୟା ହେଇଗଲା, ଡେଡ଼୍ ବଡ଼ି ମିଳିଲାନି। କାରଣ ଗଭୀର ପାଣି ଥିଲା, ବହୁତ ଗୁଡ଼ିଏ ପାଣି ଥିଲା, 20, 25, 30 ଫୁଟ ଖଣ୍ଡେ ପାଣି ଅଛି। ସନ୍ଧ୍ୟା ପରେ ଆମେ ଅପରେସନ୍ ବନ୍ଦ କଲୁ। ପୁଣି ସକାଳଠୁ ଓଡ୍ରାଫ୍ ଟିମ୍ର ସହାୟତା ନେଇକି ଡାକିକି ଓଡ୍ରାଫ୍ ସାଙ୍ଗେ ମିଶିକି ଆମେ ଖୋଜାଖୋଜି କଲୁ। ଅଣ୍ଡର ୱାଟରରେ ବୁଡ଼ାବୁଡ଼ି କରିକି ବୁଡ଼ି ଅଣ୍ଡର ୱାଟର ସାର୍ ପାଇଗଲୁ। ସେଇଟା ଦୀର୍ଘ ସମୟ ଖୋଜାଖୋଜି କଲେ ପାଇଗଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।